ଆଉ ଫାଇନାଲ ଇୟରର ଷ୍ଟୁଡେଣ୍ଟ ଏତେ ଆଉ ଅଳ୍ପ ଦିନ ଭିତରେ ସେ ପରୀକ୍ଷା ଦେଇଥାନ୍ତା, ପାସ୍ କରିଥାନ୍ତା, ତାର ଘରେ କେତେ ଆଶା ଥିବ, ସେଇଟା ଦୁଃଖ ଆଉ।
ମେଡିକାଲ କଲେଜ ଛାତ୍ରଙ୍କ ମୃତ୍ୟୁ। ଭୀମଭୋଇ ମେଡିକାଲର ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। ମୃତ ଛାତ୍ରଙ୍କ ନାମ ସୁକାନ୍ତ ମହାନନ୍ଦିଆ ବୋଲି ଜଣାପଡ଼ିଛି। ତାଙ୍କର ଘର ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଧବପୁର ଗ୍ରାମର ବୋଲି ଜଣାପଡ଼ିଛି। ଭୀମଭୋଇ ମେଡିକାଲରେ ସେ ଶେଷ ବର୍ଷର ଛାତ୍ର ଥିଲେ। ଆଜି ସକାଳ 7ଟାରେ ପରିବାର ଲୋକଙ୍କୁ ମେଡିକାଲ କଲେଜ ତରଫରୁ ସୂଚନା ଦିଆଯାଇଥିଲା। ଏ ସମ୍ପର୍କରେ ତାଙ୍କର ପରିବାର ତରଫରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ମେଡିକାଲ କଲେଜର ଡିନ୍ ସ୍ୱୟଂ ପ୍ରଭା ନିଜ ପ୍ରତିକ୍ରିୟା ରଖିଛନ୍ତି।
ତାର ତ ଚେଷ୍ଟ ପେନ୍ ହେଲା, ଭୋମିଟିଂ ହେଲା, ତାପରେ ତାକୁ ଆମ ହସ୍ପିଟାଲକୁ ଅଣାହେଲା। ହସ୍ପିଟାଲରେ ମେଡ଼ିସିନ ବିଭାଗର ଡାକ୍ତରମାନେ, ଆନାସ୍ଥେସିଆ, ସର୍ଜରୀ ସମସ୍ତେ ତାର ଯାହା ଯାହା ଟ୍ରିଟମେଣ୍ଟ କରିବା କଥା ସବୁ କଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ପିଲାଟି ଆଉ ରହିଲାନି। ସେ ଯାହା ସେ ଟ୍ରିଟିଂ ଫିଜିସିଆନ୍ ମାନଙ୍କୁ ପଚାରିକି ଜାଣିଛି, ସେମାନଙ୍କ ଯାହା ହିଷ୍ଟ୍ରି ନେଇଛନ୍ତି, ଡିଟେଲ୍ ତ ଜାଣିନି। ସେମାନେ କହିଲେ କିଛି ତା ସାଙ୍ଗମାନେ ବି ଏଇ 5 ବର୍ଷ ଅବଧି ଭିତରେ କିଛି ତାର ନାଇଁ। ହାଉସ୍ ସର୍ଜନ ମାନଙ୍କର, ଆଉଟଗୋଇଂ ହାଉସ୍ ସର୍ଜନ ମାନଙ୍କର ପାର୍ଟି ଥିଲା ଆଜ୍ଞା। ସେଇଟା ତ ମୁଁ କହିପାରିବିନି, କିନ୍ତୁ ସବୁ ପିଲାମାନେ ତ ଥିଲେ, ସିଏ ଥିଲା କି ନଥିଲା। ମୁଁ ଆଜି ଯେତେବେଳେ ଆମେ ଆସିଲୁ, ସେ ହଠାତ୍ ଏସବୁ ଆଲୋଚନା କରିବା ପରିସ୍ଥିତିରେ ମୁଁ ନଥିଲି। କରିବି ନିଶ୍ଚୟ। ହଁ, ସେ ଦେଖନ୍ତୁ, ଏଇଟା ତ ମୋ ଇନଷ୍ଟିଚ୍ୟୁଟ୍ ପାଇଁ ଗୋଟେ ଦୁଃଖର ଦିନ, ତାପରେ ତାର ମା ବାପା ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଦିନ। ହଁ, ନିଶ୍ଚୟ। ଆଉ ଆମର ତ ୟା ପରେ ଯେତେ ଆନୁଷଙ୍ଗିକ ଇନଭେଷ୍ଟିଗେସନ୍ ହେବା କଥା ହବ, ତାପରେ ହୁଏତ ସତ୍ୟତାଟା ଜଣାପଡ଼ିବ। ସବୁ ବିଷୟରେ ଆଲୋଚନା କରିବି, ତାର କେମିତି ତାର ଦୈନନ୍ଦିନ ଜୀବନ କେମିତି ଥିଲା, ସେ ଖେଳୁଥିଲା କି ନାହିଁ, ତାର ସାଙ୍ଗସାଥିମାନେ କିଏ ଥିଲେ, ଏସବୁ ବିଷୟରେ, ତାର ଓଭରଅଲ୍ ତାର କ୍ୟାରେକ୍ଟର କ'ଣ ଥିଲା, ତା ଉପରେ ମୋତେ ପଚାରିବାକୁ ହେବ ନିଶ୍ଚୟ।
ଅନ୍ୟପଟେ ଚଳିତ ବର୍ଷ ତାଙ୍କ ପାଠପଢ଼ା ଶେଷ ବର୍ଷ ରହୁଥିଲା ଓ ସେ 2024 ଶେଷ ଭାଗରେ ଡାକ୍ତର ଭାବେ ନିଯୁକ୍ତ ରହିଥାନ୍ତେ, ଯାହା ତାଙ୍କ ଅକାଳ ବିୟୋଗରେ ସମସ୍ତେ ମର୍ମାହତ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଛାତ୍ରଙ୍କ ଅକାଳ ବିୟୋଗ ଯୋଗୁଁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।